ଚାଲିଛି ଖୋଲମ ଖୋଲା ମୁରୁମ ବେପାର, ସବୁ ଦେଖି ବି ଚୁପ୍ ରହିଛି ପ୍ରଶାସନ। ଚୋରି କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। କେବଳ ଟଙ୍କା ପଇସା କି ସୁନା ଗହଣା ନୁହେଁ, ଏଠି ମାଟି ମୁରୁମ ମଧ୍ୟ ଚୋରି ହେଉଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ଅନ୍ତର୍ଗତ କଣିହାଁର ସୁଲେଇପାଳ ଗ୍ରାମରେ। ସୂଚନା ଅନୁଯାୟୀ, ଜେସିବି ସାହାଯ୍ୟରେ ମାଟି ଖୋଳାଯାଇ ଟ୍ରିପ୍ ଟ୍ରିପ୍ ମୁରୁମ ଚୋରି ହେଉଛି, ତା ପୁଣି ଦିନ ସମୟରେ। ସମସ୍ତଙ୍କ ସାମ୍ନାରେ ମୁରୁମ ଚୋରମାନେ ଖୋଲମ ଖୋଲା ଭାବରେ କରୁଛନ୍ତି ଚୋରା ମୁରୁମ ବେପାର, ଯାହାଫଳରେ ମୁରୁମ ଚୋରି ସ୍ଥାନରେ ମାଟିର କ୍ଷୟକ୍ଷତି ହେବାରେ ଲାଗିଛି। ତଥାପି ମଧ୍ୟ ଚୁପ୍ ରହିଛି ପ୍ରଶାସନ। ଏଠି କହିବ ବା କାହାକୁ, ଶୁଣିବ ବା କିଏ? ତେଣୁ ପ୍ରଶାସନ ପକ୍ଷରୁ ଚୋରା ବେପାରୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। Bureau report, Odisha Odia news.